ଜୟ ହିନ୍ଦ। ଦେଖନ୍ତୁ, ବହୁତ ଦିନ ପରେ ଆର୍ମି ପିଲାଙ୍କ ପାଇଁ କିଛି ଖବର ଆସୁଛି, ଯେଉଁଟା ଆପଣ ଉଭୟ ଖୁସିର ହୋଇପାରେ ଏବଂ ଦୁଃଖୀର ଖବର ହୋଇପାରେ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିନେବା ଫାଷ୍ଟ ଖୁସିର ଖବର କ'ଣ, ପଛରେ ଆମେ ଦେଖିନେବା ଦୁଃଖର ଖବର କ'ଣ। ଦେଖନ୍ତୁ, ପାଖାପାଖି 2 ବର୍ଷ ରାଲି ବନ୍ଦ ହେଲା ପରେ ବା 2 ବର୍ଷ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରା ଆର୍ମିର ବନ୍ଦ ହେଲା ପରେ ଏବେ ଖବର ଶୁଣିବାକୁ ମିଳୁଛି, ପୁଣି ଥରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେଇଯିବ। ସେମାନେ ଏଆର୍ଓ ମାନଙ୍କର ଇନଫର୍ମେସନ୍ କିଛି ମଗାଇଛନ୍ତି। ଏଇଟା ପୁରା 100% କନଫର୍ମ ନୁହେଁ, କିନ୍ତୁ ମଲ୍ଟିପୁଲ୍ ସୋର୍ସେସ୍ରୁ ଯେତିକି ମୁଁ ଜାଣିଲିଣି, ବହୁତ ସୋର୍ସେସ୍ ଅଛି, ସେମାନେ ପ୍ରାୟ ସମସ୍ତେ କହୁଛନ୍ତି ଯେ ଆପଣଙ୍କର ଅଗଷ୍ଟ ମାସ ସୁଦ୍ଧା ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିବା ପାଇଁ ତାଙ୍କ ଉପରକୁ ଏଥର ଆସିଛି ଉପରୁ ପ୍ରେସର ବା ଉପରୁ ତାଙ୍କୁ କୁହାଯାଇଛି, ଅଗଷ୍ଟ ମାସ ସୁଦ୍ଧା ସବୁ ରାଲି ଫାଲି କରିବା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। କାରଣ ଆପଣ ବି ଜାଣିଛନ୍ତି, ରାଲି ଦୁଇଟା ଟାଇମ୍ରେ ହୁଏ। ଗୋଟେ ହେଲା ଆପଣଙ୍କର ସେହି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଭିତରେ ହୁଏ, ଆମ ଓଡ଼ିଶା କଥା କହିଦେଉଛି। ଆଉ ଗୋଟେ ସେଇ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ହୁଏ। ଏଇ ଦୁଇଟା ତିନିଟା ମାସ ଭିତରେ ଆପଣଙ୍କର ସବୁବେଳେ ରାଲି ହୁଏ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର କିମ୍ବା ସେହି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଇ 3-4 ମାସ ଭିତରେ ରାଲି ସବୁବେଳେ ହୁଏ। ତେଣୁକରି ତାଙ୍କ ଉପରୁ ପ୍ରେସର ଅଛି। ପ୍ରେସର କ'ଣ ପାଇଁ ଅଛି କହିଦେବି। ଦେଖନ୍ତୁ, ଆର୍ମିକୁ ଏଥର ମ୍ୟାନ୍ ପାୱାରର ଅଭାବ ବହୁତ ତାକୁ ଅନୁଭବ ହେଲାଣି। କାରଣ 2 ବର୍ଷ ପାଖାପାଖି ରିକ୍ରୁଟମେଣ୍ଟ ବନ୍ଦ ହେଲା ପରେ ତାର ମାସକୁ 5000 ଯବାନଙ୍କର ସର୍ଟଫଲ୍ ହେଉଛି ବା 5000 ଯବାନ ମାସକୁ ଧୀରେ ଧୀରେ କମି ଆସୁଛନ୍ତି। ଧୀରେ ଧୀରେ କମୁଛନ୍ତି କେମିତି? କାରଣ 2 ବର୍ଷ ହେଲା ତ ରିଟାୟାରମେଣ୍ଟ ନଥିଲା, ତଥାପି ରିଟାୟାରମେଣ୍ଟ କିଛି ପିଲାଙ୍କୁ ତ ଦେବେ। ରିଟାୟାରମେଣ୍ଟ ଆରମ୍ଭ ହେଲା ପରେ ଏବେ ମାସକୁ 5000 ଲେଖାଏଁ ଯବାନ କମି ଯାଉଛନ୍ତି ଆର୍ମିର। ତେଣୁକରି ଆର୍ମି ବାଲାଙ୍କୁ ଏଥର ରିକ୍ରୁଟମେଣ୍ଟ ସର୍ଟଫଲ୍ ଆରମ୍ଭ ହେଲାଣି ବା ଲକ୍ଷଣ ଦେଖାଦେବା ଆରମ୍ଭ କଲାଣି। ତେଣୁକରି ସେମାନେ ତତ୍ପର ରହୁଛନ୍ତି ରିକ୍ରୁଟମେଣ୍ଟ କରିବା ପାଇଁ। କାରଣ ସେମାନେ ବି ଜାଣିଛନ୍ତି, ରିକ୍ରୁଟମେଣ୍ଟ କଲେ ସାଙ୍ଗେ ସାଙ୍ଗେ ତ କେହି ଆପଣ ଡାଇରେକ୍ଟ ଯାଇକି ଆର୍ମିରେ ଯୋଗଦାନ ଦେଇପାରିବେନି। ଆପଣଙ୍କର ପ୍ରୋସେସ୍ ଆରମ୍ଭ ହେବ, ତାପରେ ଏକ୍ଜାମ୍ ହେବ, ତାପରେ ମେଡ଼ିକାଲ ହେବ, ତାପରେ ରିଟିନ୍ ହେବ, ଶେଷରେ ଆପଣ ଟ୍ରେନିଂ 6 ମାସ, ବର୍ଷେ ଯାହା ହେଲେ ଟ୍ରେନିଂ ହେବ, ତାପରେ ସମସ୍ତେ ଯୋଗଦାନ। ତେଣୁ ଏଇଟା ତ ଧୀରେ ଧୀରେ ପ୍ରୋସେସଟା, ଟାଇମଲି ପ୍ରୋସେସ୍। ତେଣୁକରି ତାଙ୍କୁ ରିକ୍ରୁଟମେଣ୍ଟ ଆଗ ଆରମ୍ଭ କରିବାକୁ ପଡ଼ିବ। ତେବେ ଏଇଟା ଗୋଟେ କହିଦେଉଛି, ରିକ୍ରୁଟମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆପଣଙ୍କର ସିଇ ଯାହା ହେଲେ ବି ଆଗ ହେବ। ଯଦି ରାଲି ହୁଏ ତାହେଲେ ସିଇ ହେବ, ନହେଲେ ଆପଣଙ୍କର ସିଇ ହେବନି କିମ୍ବା ରାଲି ବି ହେବନି। ରାଲି ହେବ ପୂର୍ବରୁ ସିଇ ହେବ। ଦେଖନ୍ତୁ, ଏହାପରେ ଆଉ ଗୋଟେ ଦୁଃଖ ଖବର ହେଲା। ଦୁଃଖ ଖବର ହେଲା ଆପଣଙ୍କର ଟୁର୍ ଅଫ୍ ଡ୍ୟୁଟି, ତା ବିଷୟରେ ମଧ୍ୟ କିଛି। ଯଦି ବି ଟୁର୍ ଅଫ୍ ଡ୍ୟୁଟି ଫାଇନାଲ୍ ହୁଏ ରାଲି ବଦଳରେ, ତେବେ ଆପଣଙ୍କର ଟୁର୍ ଅଫ୍ ଡ୍ୟୁଟି ଏଇ ମାସେ 2 ମାସ ଭିତରେ କନଫର୍ମ ହେଇଯିବ ଯେ ରାଲି ହେବ ନା ଟୁର୍ ଅଫ୍ ଡ୍ୟୁଟି ହେବ। ମୋତେ କାହିଁକି ଲାଗୁନି ଏତେ ଶୀଘ୍ର ଟୁର୍ ଅଫ୍ ଡ୍ୟୁଟି ଲାଗୁ ହେବ ବୋଲି, କିନ୍ତୁ 100% କନଫର୍ମ ନ ହେଲା ପର୍ଯ୍ୟନ୍ତ କହିହେବନି। କାରଣ ଟୁର୍ ଅଫ୍ ଡ୍ୟୁଟି ଲାଗୁ ହେବା ପାଇଁ ବହୁତ ତାର ପ୍ରୋସେସ୍, ତାର ପ୍ରୋସିଜିଅର ସବୁ କିଛି ଦରକାର ଅଛି। ଆପଣଙ୍କର ପାର୍ଲାମେଣ୍ଟ ଫାର୍ଲାମେଣ୍ଟ ଇତ୍ୟାଦି ତାକୁ ସଂଶୋଧନ କରିକିନା ଆପଣ ବିଲ୍ ଫିଲ୍ କରିବାକୁ ପଡ଼ିବ ବୋଧହୁଏ। ସେଥିପାଇଁ ଟୁର୍ ଅଫ୍ ଡ୍ୟୁଟି ଏତେ ଶୀଘ୍ର ତ ଲାଗୁ ହେଇନପାରେ, କିନ୍ତୁ ଗ୍ୟାରେଣ୍ଟି କିଛି ଦେଇ ହେଉନି। ଟୁର୍ ଅଫ୍ ଡ୍ୟୁଟି ବର୍ତ୍ତମାନ ନହେଲେ ଭଲ, କାରଣ ପିଲାମାନେ ଯେଉଁ ପୁରୁଣା ଅଛନ୍ତି ସେମାନେ ଚାକିରି ପାଇଯାଆନ୍ତି। ଏହାପରେ ଦେଖିବା ଆପଣଙ୍କର ଯେଉଁ ଟୁର୍ ଅଫ୍ ଡ୍ୟୁଟି ଲାଗୁ ହେଲେ କ'ଣ କ'ଣ କିଛି ନୂଆ ପରିବର୍ତ୍ତନ ହେବ। ଫାଷ୍ଟ ଅଫ୍ ଅଲ୍ ଦେଖିନିଅନ୍ତୁ, ଯେଉଁ କୁହାଥିଲା ଆଗରୁ 2 ବର୍ଷ, 3 ବର୍ଷ, ସେମିତି କିଛି ନାହିଁ। ଏଥର ଡାଇରେକ୍ଟ 4 ବର୍ଷ ପର୍ଯ୍ୟନ୍ତ ଟୁର୍ ଅଫ୍ ଡ୍ୟୁଟିରେ ହେବ। ଟୁର୍ ଅଫ୍ ଡ୍ୟୁଟି ସରିଲା ପରେ ଆପଣଙ୍କର 4 ବର୍ଷର ଆପଣଙ୍କୁ 10 ଲକ୍ଷ 12 ଲକ୍ଷ ମ୍ୟାଚୁରିଟି ମିଳିଯିବ। ଟୁର୍ ଅଫ୍ ଡ୍ୟୁଟିରେ ଆପଣ ଯେମିତି ଆର୍ମି ଲୋକମାନେ ଯେମିତି ଦରମା ପାଉଛନ୍ତି, ସେମିତି ଦରମା ପାଇବେ, ଯାହା ପାଇବା କଥା। କିନ୍ତୁ ଆପଣଙ୍କ ଟ୍ରେନିଂଟା 6 ମାସ ହେବ ଏବଂ 4 ବର୍ଷ ସରିଗଲା ପରେ ଆପଣଙ୍କୁ ଆଉ ଥରେ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ ପରମାନେଣ୍ଟ କମିଶନ ପାଇଁ। ଏ ଏକ୍ଜାମ୍ଟା ଯିଏ ପାସ୍ କରିବ ସେମାନେ ପରମାନେଣ୍ଟ ହେବେ, ଯିଏ ପାସ୍ ନ କରିବ ସେମାନେ ପରମାନେଣ୍ଟ ହେବେ ନାହିଁ। ସେମାନେ 10-12 ଲକ୍ଷ ଟଙ୍କା ପାଇକିନା ରିଟାୟାର୍ଡ଼ ହେଇଯିବେ। ଏହାପରେ ଯେଉଁ ଆପଣଙ୍କର ରହିବ ଟୁର୍ ଅଫ୍ ଡ୍ୟୁଟି, ତାହାର ପ୍ରୋସେସ୍ କ'ଣ ରହିବ? ପ୍ରୋସେସ୍ ଫାଷ୍ଟ ଆପଣଙ୍କର ଯେତିକି ଜଣାପଡ଼ୁଛି, ଫାଷ୍ଟ ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ହେବ। ତେଣୁକରି ଏଇଟା ଟିକିଏ ବହୁତ ଅସୁବିଧା ହେବ, କାରଣ ଆର୍ମିରେ ଫିଜିକାଲରେ ବହୁତ ଭଲ ପିଲା କ୍ୱାଲିଫାଏ କରିନିଅନ୍ତି। ରିଟିନ୍ ଯେଉଁମାନେ ପାସ୍ କରିବେ ସେମାନେ ପ୍ରାୟ ସମସ୍ତେ ଫିଜିକାଲ୍ କ୍ୱାଲିଫାଏ କରିପାରିବେ ନାହିଁ। ତେଣୁକରି ଏଇଟା ପ୍ରୋବ୍ଲେମ୍। ବହୁତ ଦିନ ପରେ କିଛି ନ୍ୟୁଜ୍ ଆସିଥିଲା, ତେଣୁକରି ମୁଁ ଆପଣଙ୍କୁ ଜଣେଇଦେଲି। ଏଇଟା 100% କନଫର୍ମ ନ୍ୟୁଜ୍ ନୁହେଁ, କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଯାହା ହେଲେ ବି ଗୋଟେ ହେବ ଖୁବ୍ ଶୀଘ୍ର। ମଲ୍ଟିପୁଲ୍ ସୋର୍ସେସ୍ରୁ ଜଣାପଡ଼ୁଛି ଯେ କିଛି ତ ହେବାକୁ ଯାଉଛି, କାରଣ 5000 ପିଲା ଗୋଟେ ମାସରେ ଭ୍ୟାକେନ୍ସି ହେଲେ ବହୁତ ବଡ଼ କଥା ହେଉଛି ଆର୍ମି ପାଇଁ। 5000 ଜବାନ ଛୋଟ କଥା ନୁହେଁ, ବହୁତ ବଡ଼ ନମ୍ବର ଗୋଟେ 5000। ତେବେ ଆହୁରି କିଛି ଯଦି ଆପଣଙ୍କର ନ୍ୟୁଜ୍ ଅଛି ବା ଡାଉଟ୍ ଅଛି, କମେଣ୍ଟ କରିପାରିବେ। ଏଇଟା ପୁରା 100% ଫ୍ୟାକ୍ଚୁଆଲ୍ ନୁହେଁ, କିନ୍ତୁ ଯାହା ଆସିଥିଲା ନ୍ୟୁଜ୍ ମୁଁ କହିଦେଲି। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, କିନ୍ତୁ ଏବେ ଭିଡ଼ିଓ କରିବା ବାଧ୍ୟ ହେଲି, କାରଣ କିଛି ନ୍ୟୁଜ୍ ଆସୁଛି, ପିଲାମାନେ ବି ଟିକେ ଖୁସି ହୁଅନ୍ତୁ।